ମୋ ପାଇଁ।
ଆଁ?
ମୋ ପାଇଁ।
ସବୁ ତୋରି ପାଇଁ, ସବୁ ଖାଇବୁ ତୁ?
ଚାଲିଯିବି ଶାଶୁଘର।
ଆଁ, କଣ କଣ କହୁଛି?
ଚାଲିଯିବି ଶାଶୁଘର।
ଶାଶୁଘର ଚାଲିଛି ବୋଲି ତା ପାଇଁ ବର୍ତ୍ତମାନ
20ରେ ପଳେଇବି ଶାଶୁଘର।
ଶାଗ ଡିମ।
ଭାଇ, ଟେଷ୍ଟି ଅଛି।
ସତେ କୋଉଟା ବାହାଘର ହେଲା?
କଣ୍ଟି, କଣ୍ଟି।
କଣ୍ଟି ଜଟଣୀ।
ଆଉ ଯାଇପାରିବିନି।
Hello guys, welcome to back to YouTube channel Kabuli Vlogs. ମୋର ଯେତେ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ମୋର ହାର୍ଦ୍ଦିକ ଅଭିନନ୍ଦନ। ତେଣୁକରି ଦର୍ଶକ ବନ୍ଧୁ, ମୋର ତ ଡେଲି ବ୍ଲଗ୍ ନା, ଡେଲି ବ୍ଲଗ୍ ଛାଡ଼ିବା କଥା। ତେଣୁକରି ସମୟ ଅଭାବରୁ ମୁଁ ଛାଡ଼ି ପାରୁନି ଆପଣମାନେ, ସେଥିପାଇଁ ମୁଁ ପୁରା ଦୁଃଖିତ। ଯାହା ବି କରୁଛି କି ଟ୍ରେନ୍ରେ ଯାଉଛି କି ଘରେ ଥିବ, ମାନେ ଯାହା ବି ହଉ, ଭିଡ଼ିଓ ଟିକେ ଟିକେ କିଛି ଦେଖେଇବା କଥା ଆପଣଙ୍କୁ, କିଛି ବି ଦେଖେଇ ପାରୁନି, ସମୟ ଟିକେ ଅଭାବ ରହୁଛି। ତେଣୁକରି ଆଜି ବର୍ତ୍ତମାନ ଗୋଟେ ନୂଆ ଜିନିଷ ଦେଖିବାକୁ ଚାହୁଁଛି। ଆମର ମାଉସୀ ଆସିଛି, ଯାହାକି କାଳିପୋଇ, ତାକୁ ଆମେ ସ୍ନେହ ଡାକୁଛୁ ପ୍ରିୟତମା ବେହେରା। ତେଣୁକରି ଦର୍ଶକ ବନ୍ଧୁ, ତାର ଅଳ୍ପ ଦିନ ରହିଲା ବାହାଘର। ଆମର ମାଉସୀ ଝିଅ ଗେହ୍ଲା, ମୋଠୁ ସେ ସାନ ହେବ। ଆମର ବର୍ତ୍ତମାନ ଏଇ ଦେଖନ୍ତୁ ଗେହ୍ଲା ଭଉଣୀ ଆମର, ଯାହାକି କାଳିପୋଇ, ତାକୁ ଆମେ ଶ୍ରଦ୍ଧା ଡାକୁ ମାନେ କାଳିପୋଇ ବୋଲି। ତା ଭଲ ନାଁ ହେଉଛି ପ୍ରିୟତମା ବେହେରା, ମାନେ ତାଙ୍କର ହେଉଛି ସାକ୍ଷିଆପାଳ। ସେ ମୋର ସାନ ଭଉଣୀ। ଆଉ ତାର ଆଉ ଅଳ୍ପ ଦିନ ରହିଲା ବାହାଘର, ବର୍ତ୍ତମାନ 21 ତାରିଖରେ ବାହାଘର। ତେଣୁକରି ଘରକୁ ଆଜି ଆସିଥିଲା। ଘରକୁ ଆଜି ରୋଷେଇ ବୋଷେଇ ବଢ଼ିଆ ଭାବରେ ହେଇଥିଲା ସବୁ। ଚିକେନ୍ ହେଇଥିଲା, ଆଉ ଡାଲି ହେଇଥିଲା, ପାମ୍ପଡ଼ ହେଇଥିଲା, ଭଜା ହେଇଥିଲା, କାକୁଡ଼ି ସାଲୁଟ, ସବୁ ପ୍ରକାର ହେଇଥିଲା। ତଥାପି ଆମେ ସବୁ ଇଏ କଲା ଭିତରେ ଆମେ ଏଇନା ବାହାରୁଛୁ ବର୍ତ୍ତମାନ କଣାସ। କଣାସ ଯାଇକି ଏବେ ଯିବୁ। ଏବେ ବର୍ତ୍ତମାନ 4ଟା ସମୟ ବାଜିଲା, ପୁଣି 7ଟା ଭିତରେ ବ୍ୟାକ୍ କରିବୁ। ଆମର ଭଉଣୀ ଅଟି ପୁଣି ଯିବୁ ଟିକେ ନା, କ'ଣ କହୁଛୁ?
ହଁ।
କାଳି ପଇ, ଆଉ କ'ଣ ସବୁ ରେଡ଼ି ତ?
ହଁ।
ତୁ ଏତେ ଦିନ କୋଉଠି ଥିଲୁ? ତୁ ପା ଆସି ମାମୁଁଟି ଥିଲୁ ନା କ'ଣ? ମାମୁଁଟି କେତେ ଦିନ ରହିଲୁ?
2 ଦିନ।
ମାମୁଁଟି 2 ଦିନ।
ହଁ।
ତାପରେ?
ଆସିଲି ମାଉସୀଙ୍କ ଘର, ବଡ଼ ମାଉସୀ ଘର। ତାପରେ ଯିବି ବଡ଼ ମାଉସୀଙ୍କ ଝିଅ ନାନୀ ଘରକୁ, ତାପରେ ମଝିଆଣୀ ଭଉଣୀ ଘରକୁ, ଗାଁକୁ।
ଇଏ ବର୍ତ୍ତମାନ ଏଇନା ବର୍ତ୍ତମାନ ଯେମିତି କହନ୍ତିନି, ଆଉ ବର୍ତ୍ତମାନ ଏଇନା ଆମେ ଯିବୁ କଣାସ ବର୍ତ୍ତମାନ। ଆଉ ସବୁ ରେଡ଼ି ତ? ଆଉ ବାହାଘର ରହିଲା ଅଳ୍ପ ଦିନ, 21 ତାରିଖରେ ବାହାଘର ବର୍ତ୍ତମାନ ନା? ଆଉ କ'ଣ କହୁଛୁ କହ।
ହଁ, ଆସି ଭାଇମାନଙ୍କୁ କହିବି। ମତେ କିଏ କଣ ଦଉଛି ଜଣା ପଡିବ।
ଏ ମାନେ ସେ କହୁଛି ଶାଶୁଘରକୁ ନେଇକି ଯିବ, ଭାଇମାନେ ଭାଉଜମାନେ କ'ଣ ସବୁ ଦଉଛନ୍ତି ନେଇକି ଯିବ ନା?
ଲାଷ୍ଟ ପୋଛି ପୋଛି ସବୁ ନେଇଯିବି।
ମାନେ ସବୁଠୁ ସାନ ଭଉଣୀ, ସାନ ଭଉଣୀ ସବୁଠୁ ପୁରା ସାନ, ଲାଷ୍ଟ କହ ସବୁଠୁ ପୋଛି ପାଛି ସବୁ ନେଇକି ଯିବି ନା? ଏଇଠି ବଡ଼ ମାଉସୀ ଛିଡ଼ା ହେଇଛି ଏଇଠି। ମାଉସୀ ବର୍ତ୍ତମାନ ବଡ଼ ମାଉସୀ ଦେଖିଦେବା ଟିକେ ଏଠିକି ଆ, ବଡ଼ ମାଉସୀ ଦେଖି। ହଁ, ବଡ଼ ମାଉସୀ ଏଇଠି ଦେଖି। ଆଉ ବୋଉ କ'ଣ, ଆଉ କ'ଣ କହୁଛୁ କହ।
ଆଉ ଝିଅ ତ ଆଉ 20 ତାରିଖରେ ବାହାଘର, ଆଉ କ'ଣ କରିବୁ, କୋର ପୋଛା ଝିଅଟି ଆଉ।
କୋଳ ପୋଛା ଝିଅ, ମାନେ ସବୁଠୁ ସାନ।
ସାତଟା ଗଲେ, ଏଇ ଗୋଟାକ ରହିଲା। ଆଉ ଝିଅ ଝିଆରୀ ହେଇକି ସାତଟା ଗଲେ, ଆଉ ସାତଟାରେ ଇଏ ଗଲା କୋଳ ପୋଛା ହେଇକିରି ଆଉ।
ସବୁଠୁ ସାନ ନା?
ହଁ, ସବୁଠୁ ସାନ।
ହଉ। ହଉ, ଆମେ ଯାଉଛୁ ବର୍ତ୍ତମାନ।
ଝିଅ ଝିଆରୀ ହେଇକି ସାତଟା।
କଣାସ ଯାଉଛୁ। କଣାସ ଗଲେ ଆପଣଙ୍କୁ ଭଉଣୀ ଅଟେ ଦେଖିବି କ'ଣ ସେଠି ଖିଆ ପିଆ ହେଲା କ'ଣ ନାହିଁ। ଆଉ ସକାଳ ତ ଆଜି ହେଇଥିଲା, ଆପଣ ଦେଖେଇ ପାରିଲିନି। ରଖୁଛି।
ଭାଇନା ନମସ୍କାର, ଚପଲଟା ପିନ୍ଧିଦେଲେ।
ତ ନମସ୍କାର ନା, ଗାଡ଼ିରେ ବସି ଡେଲି ହେଲା, ପଳେଇବା ଯାଇକି କଣାସ। ଡେରି ହେଲା, ଡେରି ହେଲା, ବସ ଜଲ୍ଦି ପଳେ। ଆମେ ଯାଇକି ପୁଣି ଘଣ୍ଟା ଭିତରେ ପୁଣି ଡେରି କରି ଫେରିବି ପୁଣି ନା। ହଁ, ହଉ। କଣାସରେ ପୁଣି ସେ ଭଉଣୀ ପୁଣି ସୁଲେଇ ନାନୀ କ'ଣ ଖାଇବାକୁ ଦେଉଛି। ତା ଅଳ୍ପ ଦିନ ରହିଲା ବାହାଘର, ସୁନା ରୂପା ହୀରା ମାଣ ମୋତି ମାଣିକ ଯାହା କିଏ କ'ଣ ଦେଲା ସେ ନେଇକି ଯିବ ଲାଷ୍ଟ। ଆଉ
ନେଇଯିବି ପୋଛି ପୋଛି, ଆଉ ଛାଡ଼ିବି ଭାଇ।
ଏଇଠି ଆଉ ଯୋଉଟା ଭାଉଜ ଛିଡ଼ା ହେଇଛି ଏଇଠି, ଭାଉଜ କହୁଛି ଯାହା ଅଛି ସବୁ ନେଇକି ଯିବ ବୋଲି ଲାଷ୍ଟ ନା। ସବିତା ଭାଉଜ।
କରିକିରି ଗାଈ ଗୋରୁ ଖୁଆଇ ଦେଇକିରି ବାସନ ଟିକେ
ତୁ ଫୋନ୍ କାଇଁ ଉଠଉନୁ ଯାଇକି?
ଯାଇଛି ଯୋଉ ସେଇଠି
ଦେଇ ଘରେ ବର୍ତ୍ତମାନ ପହଞ୍ଚିଗଲୁ। ତୁ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ ଯେ ଫୋନ୍ ଉଠଉନୁ କାହିଁକି?
ବାରିଆଡ଼େ ପରା
ତାଙ୍କ ଘର ଏଇଟା ବର୍ତ୍ତମାନ। ବର୍ତ୍ତମାନ ଦେଇ ଘରେ କଣାସରେ ବର୍ତ୍ତମାନ ପହଞ୍ଚିଗଲୁ ତାଙ୍କ ଘରେ। ବର୍ତ୍ତମାନ ଦେଖୁନାହାନ୍ତି, ଫୋନ୍ ଉଠୁନି। ତା ଘରେ ବର୍ତ୍ତମାନ ଆସି ଗାଡ଼ି କରି ମୋର ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ ନା? ହଁ।
ଆଉ କେମିତି ଏଇନା ଯିବି? ଜଷ୍ଟ ଏଇନା କହୁ ମାଲା ଆଇଲଣି ପରା ଦୁଆରେ ଯାଇକି। ମୁଁ କହିଲି ସାନାନିକି ନମସ୍କାର ହେଲୁ ନା ନାଇଁ, ଦେଖିନି ଯାଇକି। ହଁ, ଆଉ ସେଠି ଖୁଡ଼ି ଶାଶୁ।
ଓହୋ, ନା ନମସ୍କାର।
ଗୋଟେ ନାନୀ ଯାଇକି, ଆଉ ସେପଟେ ଆଉ ଗୋଟେ ନାନୀ ଥିବ, ଗୋଟେ ଯା ହବ ମୋ ମାଉସୀ ଝିଅ। ସେଦିନ ଯୋଉ ମାଉସୀ ଝିଅ ଆଇଥିଲା, ମାଉସୀର ମଉସାର ଗୁଆ ପକେଇବାକୁ ସେ।
କାଳିପୋଇର ମୋର ବର୍ତ୍ତମାନ ଭଉଣୀରେ ପହଞ୍ଚିଛୁ କଣାସରେ ବର୍ତ୍ତମାନ, କଣାସ ବାଟପଡ଼ା। ବର୍ତ୍ତମାନ କିଏ ସିନା ଚିକେନ୍, ମଟନ୍, ବିରିୟାନୀ, ଚାଉମିନ ଏସବୁ କରିକି ରଖିବା ତ, ସିଏ ବର୍ତ୍ତମାନ ଆମ ଏଇ ଫେଭରାଇଟ୍ ଜିନିଷ କରି ରଖିଛି। କ'ଣ କହିଲେ ଏଇଟା ଦେଖିଲେ, ବଡ଼ ବଡ଼ ନଳି, ଛୋଟ ନଳି, ବରା, ସିଙ୍ଗଡ଼ା, ଚପ୍ ଏସବୁ କିଣା ହେଇକି ବର୍ତ୍ତମାନ ଆଇଛି। ଦେଖନ୍ତୁ, ଏସବୁ ବର୍ତ୍ତମାନ ଖାଇବ। ଏଇ କାଳି ବାବୁ ଖା ଖାଉଛୁ ଦି ଆଉ।
ଏଠି ଏଠିକି ଆ, ଛାଣିଛୁ ଏଠି ଗୋଟେ ଖା, ଏଠି ଦେଖା ଆଡ଼େ।
ନାଇଁ, ମୁଁ ଅବାଗିଆ ଦେଖାଯାଉଥିବି ପରା, କହିଲୁ ମତେ କେମିତି ଇଏ କରୁଛୁ କହିଲୁ।
କହୁଛି ଅବାଗିଆ ଦେଖାଉଛି, ଅବାଗିଆ ଦେଖିଲେ ଆମ ନିଜ ଘର ତ ସେଟା କଣ?
କହିଲୁ ତୁ ହେଲେ ଆଗରୁ ହେଲେ।
ଏ ଚଟଣି ଏଥିରେ ଅଛି ହେଲା।
ହଁ।
ହୁଁ। ଖାଉଛୁ ଟିକେ ପାଇଁ ତ ଖାଉନୁ, ବେଗି ବେଗି ଖାଇ ଚାଲେ ତୁ, ଖାଇ ଚାଲେ, ଖାଇ ଚାଲେ। ନଳି ଖା, ନଳି ଖା, ନଳି ଖା, ନଳି ଖାଇଛେ। ବାଇଆଣୀ ଭଳିଆ ହେଉଛି ବର୍ତ୍ତମାନ ସୁଲେଇ, ଦେଖ କ'ଣ ହେଉଛି ନା। ଓ ମୁଁ ଯାଇଛି ପଡ଼ିଆକୁ।
ହଁ।
କ'ଣ ସାର୍ ବର୍ତ୍ତମାନ ଖାଇବା ଭିତରେ ବର୍ତ୍ତମାନ ଦୃଶ୍ୟ ବରା ବର୍ତ୍ତମାନ ଖିଆ ହେବ, ପାମ୍ପଡ଼, ତା ଭିତରେ ଅଲଗା ଅଲଗା କ'ଣ ସବୁ ଖାଇବା ଆଇଟମ୍ ଆଣୁଛି, ଆମେ ଖାଇକି ଆଜି ବର୍ତ୍ତମାନ ବେଗି ବେଗି ପଳେଇବୁ ଘଣ୍ଟା ଭିତରେ ନା। ହଁ ଆଣ୍ଟି।
ହଁ।
ଖାଅ।
ଦେହରେ ପହଞ୍ଚିଯାଇଛି ବର୍ତ୍ତମାନ ଖାଇବା। ବର୍ତ୍ତମାନ କେତେ ସାରା କରିକି ରଖିଛି ସବୁ ଦେଖ। ଇଏ ଗୋଟେ ଅଣ୍ଡା ତରକାରୀ ଦେଖାଉଛି। ଅଣ୍ଡା ତରକାରୀ, ଅଣ୍ଡା ତରକାରୀ କରିକି ରଖିଛି। ଏଠି ଶାଗ, ପୁଣି ଡାଲି, ହଁ, ପୁଣି ଭାତ। ଇଏ କାହିଁ ଏତେ ରୋଷେଇ କରୁଛୁ ତୁ? ମୁଁ କିଛି ଖାଇବାଟି ହାଁ।
ହଁ।
ମାନେ ଏତେ ବାଟରୁ ଆସି ଏତେବେଳକୁ ରୋଷେଇ କରିକି ରଖିଛି, ମାନେ ଗରମ ଗରମ ପୁରା।
ଅଣ୍ଡା ଖାଇବ କି ସେ?
ଆଉ କ'ଣ କରିଛି?
ଆଉ ପାମ୍ପଡ଼।
ପାଟିରେ ଲଗାଉ।
ସବୁ ସାରା କରିକି ରଖିଛି, ଏରା ସବୁ କିଏ ଖାଇବ ଦେଖୁନ।
ସବୁ ମୋ ପାଇଁ।
ହାଁ।
ମୋ ପାଇଁ।
ସବୁ ତୋରି ପାଇଁ, ସବୁ ଖାଇବୁ ତୁ?
ଚାଲିଯିବି ଶାଶୁଘର।
ଆଁ, କ'ଣ କହୁଛି?
ଚାଲିଯିବି ଶାଶୁଘର।
ଶାଶୁଘର ଚାଲିଛି ବୋଲି ତା ପାଇଁ ବର୍ତ୍ତମାନ ସବୁ ଖାଇବା ପିଇବା ଦେଖୁନ ଏତେ ସବୁ।
20 ତାରିଖକୁ ପଳେଇ ଯାଇଥିବି, ଆଉ ନଥିବି।
କ'ଣ, କେତେ ତାରିଖ?
20ରେ ପଳେଇବି ଶାଶୁଘର।
ଯାହା ନିଜ ଶୋଇଚାରେ ସେ କହିଦେଉଛି ବର୍ତ୍ତମାନ ଯେ 20 ତାରିଖରେ ବିଦାୟ ନେଇଯିବ ବୋଲି ବର୍ତ୍ତମାନ, ଯାହାକି ଆଉ ଯାହାକି ସବୁ ଭଉଣୀମାନଙ୍କରେ, ଭାଇମାନଙ୍କରେ, ମାମୁଁ ଘରେ, ମାଇଁ ଘରେ ସବୁ ଯାହା ଥିଲା ସବୁ ଯୋଡ଼େ ଯୋଡ଼େ ସମସ୍ତେ ଗୋଟେ କିଛି ଖାଦ୍ୟ ଗ୍ରହଣ କରି ନା ନାଇଁ, ପୁଣି ସେ ବିଦାୟ ରଜନୀ ନ ପୁଣି ଭାଇମାନଙ୍କୁ ପୁଣି ଦି ଜଣ ହେଇକି ଝିଅ ଯାଇ ହେଇକି ପୁଣି ଆସିବେ ଆଉ ନା ଭଉଣୀ ଭିଣେଇକି ଆମର ଆସିବେ ପୁଣି ଦେଖା ହେବି, ଦେଖା ଦେଖି ଆଉ ଏଇଠି।
ଭଲ ମନ୍ଦ ସବୁ ଖାଇଦେଇକି ଯିବି।
ହଁ ନା।
ହେଇ ସୁଲେଇ ନାନୀ ଏଇଠି ଆମର।
ଟାଟା।
ଟାଟା କରୁଛି। ଆରେ ପିଲାମାନେ କୁଆ ଗଲେ?
ପିଲାମାନେ ଯାଇଛନ୍ତି ତରଙ୍ଗ ମ୍ୟୁଜିକ ଦେଖିବାକୁ।
ତରଙ୍ଗ ମ୍ୟୁଜିକ୍?
ହଁ।
ତରଙ୍ଗ ମ୍ୟୁଜିକ୍ ସୁଟିଂ ହେଉଛି ସବୁ?
ସୁଟିଂ ହେଉଛି, ଆସିଛନ୍ତି।
ଓହୋ ହୋ ହୋ।
ଆଉ ଗୋଟେ ପୁଅ ଯାଇଛି ସ୍କୁଲ, ଟିଉସନ ଯାଇଛି।
ହଁ, ସତ ମା। ହଉ ହଉ, ଆମର ଖାଅ ଖାଅ ଖାଇ ଦେଇ ଖାଇ ଦେଇକି ଯିବା। କ'ଣ ଏତେ ସାରା ଖାଦ୍ୟ ରଖିଛି, କ'ଣ ତୋ ଖାଇବା, କେତେବେଳେ ଯିବା? ତୁ କାହିଁ ୟାକୁ ରୋଷେଇ କରୁଥିଲୁ କହିଲୁ? ଅବେଳା ତତେ କିଏ କହୁଥିଲା କରିବାକୁ?
ମୋ ଭାଇ ଭଉଣୀ ଖାଇବେ ଯାଇକି, ଆଉ ଭଉଣୀଟିକୁ ଆଣିକି ତୋରାଣି ପିଇବାକୁ ସେ ଖାଇକିରି।
ଏ ରୋଷେଇ କରିଥିବି ନା, କେଡ଼ିକିଟି ହାଣ୍ଡି କେଡ଼ିକିଟି ବର୍ତ୍ତମାନ ଗଲା, ଏତେ ରୋଷେଇ ବୋଷେଇ କରି ରଖିଛି। ହଉ ଖା ଖା, ବେଗି ବେଗି ଖା, ବେଗି ଖା, କାଳି ବେଗି ଖା। ଖାଇଦେ ଖାଇଦେ ଯେ ଅବହେଳାରେ ଖାଇବା। ତେଲ ଏତେ ଏତେ ତେଲ କାହିଁ ପଡୁଥିଲା? ତେଲ ଟିକେ କମ୍ ପକେଇଲେ ହେଇଥାନ୍ତା ନା।
ଅଣ୍ଡା ଆମ୍ଲେଟ୍ ହେଇଛି, ତା ଦେହରେ ତେଲ ଟିକେ ନ ପକେଇଲେ ଭଲ ଲାଗିବ।
ଏ ତ ଅଣ୍ଡା ତରକାରୀଟା, ଅମଲେଟ୍ କୋଉଠି?
ଆମ୍ଲେଟ୍, ଆମ୍ଲେଟ୍।
ତୋର ଆମ୍ଲେଟ୍, ଆମ କହୁ ତରକାରୀ ଏଠି।
ନା ନା, ତରକାରୀ ନୁହଁ, ଅଣ୍ଡା ଆମ୍ଲେଟ୍ ହେଇଛି। ଅରୁଆ ଭାତକୁ ଅଣ୍ଡା ଆମ୍ଲେଟ୍।
ଅଣ୍ଡା ଝୋଳ।
ଆଉ
ମାନେ ଆମେ ଆଡ଼େ କହୁ ତରକାରୀ, ତାଙ୍କ ଆଡ଼େ କୁହନ୍ତି ଆମ୍ଲେଟ୍। ତେଣୁକରି
ଡାଲମା, ଆମ୍ବ ଖଟା, ଶାଗ ଭଜା ଆଉ ବାଇଗଣ ସେକା।
ମାନେ ଆମ୍ବ, ମାନେ ୟା ସତରେ ଆମ୍ବ ଖଟା?
ଆମ୍ବ ଖଟା, ଆମ୍ବ ଖଟା ସିଏ।
ମାନେ ମୁଁ ନୂଆ ଦେଖୁଛି, ଝୋଳ ଭଳିଆ ହେଇଛି, ଡାଲି ଭଳିଆ।
ପାଚଲା ଆମ୍ବ ସିଏ ଝୋଳ ଭଳିଆ ହେଇଯିବ ପୁଣି ଆଉ କଣ।
ପଚାର କଥା।
ଲମ୍ବା କରିଦେଇଛି ଆଉ।
ହଁ।
ମାନେ ଇଏ ହଉଛି ଆମ୍ବ?
ହଁ, ଆମ୍ବିଳା ଆମ୍ବ ନୁହଁ, ଭଲ ଆମ୍ବ।
ଇଏ ହଉଛି ଗୋଟାଳିଆ ଆମ୍ବ, ଝୋଳ ହେଇଛି ଡାଲି ଭଳିଆ। ମାନେ କଣ ଡାଲି ନା ଆମ୍ବ, ମୁଁ ନୂଆ ପିଇଛି ଟିକେ।
ତମେ ଖାଇଲେ ଜାଣିବ ସିନା କେମିତି ଲାଗୁଛି, ଖାଇଲେ କହିବ।
କୋଉ ଇଏ?
ଟେଷ୍ଟି ଅଛି।
ନାଇଁ ନାଇଁ, ଏତେ ତେଲ କଣ ଅଛି, ବହୁତ କୁରିମି ହେଇଯିବ ରେ। ଏ ଲଙ୍କା ତେଲ।
ସେ ମିଠା ଆମ୍ବ ପରା, କାକୁଡ଼ି ଆମ୍ବ।
କଣ ଆମ୍ବ ଏତେ ମିଠା, ଚିନି ଭଳିଆ ଲାଗୁଛି?
ଆମ୍ବିଳା ଆମ୍ବ ନୁହଁ।
ଚାଖିଦେ ଚାଖିଦେ।
ଆମର ବହୁତ ଆମ୍ବ ଖାଇସାରିଲୁ, 5-6 କିଲୋ ଦେଇଥିଲେ ଭୁବନେଶ୍ୱରରୁ।
ସେ ଆମ୍ବ ମିଠା ଲାଗୁଛି ନା ଚିନି?
ଆଡୁ।
ସତରେ ଆମ୍ବ ନା ମିଠା ପଡିଛି ଚିନି ଯେ?
ନା ନା, ଆମ୍ବ ମିଠା ଅଛି, ଚିନି ଟିକେ ପଡିଛି ଆଉ ଖଟାଟା କେମିତି ହବ?
ହୁଁ, ଏମିତି କହିଲେ କୁରିମି ହେବେ।
ହୁଁ, ଆଉ ଛୋଟ ଛୋଟ ପିସ୍ କଲୁନି, ଲମ୍ବା ପିସ୍ କରିଦେଇଛୁ।
ମୋର ଟିକେ ଶାଗ ପ୍ରିୟ, ମୁଁ ଯେତେବେଳେ ଖାଇବି ଶାଗ ଟିକେ ମୋର।
ଭାଇ, ଟେଷ୍ଟି ଅଛି।
ହୁଁ।
ହଁ, ଝାକାସ। ଖାଇଦେବା ପେଟ ପୁରାଇକି।
ସବୁ ଶାଗ ଯିବା।
ଖାଇଦେଇକି ଯିବା ଆଉ। ଆଇଁଷ କଣ ପାଇଁ, ଖାଲି ଖାଇକି ମୋଟି ହେବି।
ହଁ, କିଛି ଦିନ ଏଇନା ଭଉଣୀ ଭିଣେଇରେ ସବୁ ବୁଲାବୁଲି କରି, ସବୁ ମାନେ ସବୁ ଟ୍ରାଭେଲିଂରେ ଅଛି, ସେ ଭଉଣୀ ଭିଣେଇ ବୁଲାବୁଲି କରି ଖାଇ ପିଇକି ପୁଣି ପର ଘରକୁ ଟିକେ ବିଦା ନେବ, ପୁଣି ଭଉଣୀ ଭିଣେଇ
କାଳେ ତାଙ୍କରେ ଖାଇବାକୁ ଦେବେ କି ନାହିଁ, ପେଟ ପୁରେଇ ଖାଇବା।
ପୁଣି ଭଉଣୀ ଭିଣେଇ ଆମର ହେଇକି ଆସିବେ, ସେ ପୁଣି କିଛି ଦିନ ପରେ ନୂଆ ହେଇକିରି ଆସିବେ ପୁଣି ଆଉ ନା ନାଇଁ? ଇଏ ଏକୁଟିଆ ମୁଣ୍ଡିଆ ମାରୁଥିଲା, ପୁଣି ଦି ଜଣ ହେଇକି ମୁଣ୍ଡିଆ ମାରିବେ, ଦେଖାଯାଉ।
ସତେ କୋଉଟା ବାହାଘର ହେଲା?
କଣ୍ଟି, କଣ୍ଟି।
କଣ୍ଟି ଜଟଣୀ, ଜଟଣୀ କଣ୍ଟି ନା? ଶାଶୁ ଶ୍ୱଶୁର ତ କଥାବାର୍ତ୍ତା ହେଲେ ଭଲ ସବୁ ଫଟୋ ଦେଖିଲି।
ସମସ୍ତେ ଶାଶୁ ଯା ସମସ୍ତେ କଥା ହଉଛନ୍ତି।
ଭଲ ନା? ଯାହା ଶାଶୁ ଯା ଫା ସମସ୍ତେ କଥା ହଉଛନ୍ତି, ମାନେ ବହୁତ ବଡ଼, ମାନେ ସେତିକି ଦରକାର ମିସିଂ। ପରିବାର ଯଦି ମିସିଂ ହବ, ସେତିକି ଶାନ୍ତିରେ ସୁଖରେ ଚାଲିବ, ହସ ଖୁସିରେ।
ପକୋଡ଼ା ଖାଇବ? ପକୋଡ଼ା, ପକୋଡ଼ା କିଏ ଖାଇବ?
ପକୋଡ଼ା କରିଛି, ଚିକେନ ପକୋଡ଼ା।
ଦାନ୍ତରେ ହଉନି, ଭିଡୁଛି ମୁଁ।
ଭଉଣୀ ଘରକୁ ଆସିଥିଲୁ। ସେ ଓମର ରୂପା ଲେଖେ ନାହାନ୍ତି, ପଢ଼ିବାକୁ ଯାଇଛନ୍ତି, ପାଠ ପଢ଼ିବାକୁ ଯାଇଛନ୍ତି। ଆଜି ଏକୁଟିଆ ହେଲା, ସବୁ ରୋଷେଇ ଫୋଷେଇ କରିଦେଇଛି। ଦେଖୁନାହାନ୍ତି ଏଠି, ଇଏ ଅଣ୍ଡା ତରକାରୀ କରିଛି, ଭାତ କରି, ନଳି ଛାଣି, ଏତେ ନଳି ଛାଣି।
ପାମ୍ପଡ଼।
ପ୍ରବଳ ତେଲ ତରକାରୀରେ ପଡ଼ିଛି।
ନହେଲେ ଟେଷ୍ଟି ନାହିଁ। ଆଉ ତେଲ ମସଲା ଦେଲେ ସିନା ତରକାରୀ ଟେଷ୍ଟି।
ପ୍ରଥମ ଥର କରିକି ଦେଇରେ ଆମ୍ବ କଟା ଖାଇଲି, ବଡ଼ ବଡ଼ ଆମ୍ବ, ମିଠା ଆମ୍ବ ଖାଇଲି।
କଲିମ୍ବି ଆମ୍ବ, କଲିମ୍ବି ଆମ୍ବର ଝୋଳ।
ଆରେ ଭାତ ଅଛି, ଆଉ ଯୋଡ଼େ ଦଉଛି।
ନାଇଁ, ତୁ ଛିଡ଼ା ହଉନି।
ଭାତ ଏତକ ଅଛି।
ଦେ, ଆଣେ।
ତା ଘର
ଆଉ ଟିକେ ନେ।
ପାମ୍ପଡ଼।
ଆଜି ଘରକୁ ଯିବୁ ଟି?
ନାଇଁ, ତୁ ଆଜି ରହ।
ଶାଶୁ ଘରକୁ ଯିବୁ?
ହଁ।
ନନା, ତୁ ଭାଇ ସମସ୍ତେ ତୁମ ଖାଇ।
ଯାଉ।
ଶାଶୁଘରକୁ ତାର ଯିବୁ ବାହାଘର ସଇଲେ?
ହଁ।
ହଁ, ଯିବୁ ଟି?
ହଁ, ଯିବିନି କେମିତି?
ନନାକୁ, ନନା, ତୁ, ପିଲାମାନେ।
ଦି ଭଉଣୀର ମାନେ ପ୍ରେମ ଉଛୁଳିଲାଣି। ମାନେ ପାମ୍ପଡ଼ ଖୁଆ ପିଆ।
ଆଉ ତୁମେ ଆସିବ ନା? ଆରେ ମୁଁ ତ ଯିବି ଯାଇକି, ବୁଝିଲ କି? ତେମେ ସାନ ସାନ ମାନେ ମନକୁ ଖୋଜି ଖୋଜି ହେଇକି ଆସିବ। ଆଉ ମାନ ଅଭିମାନ ମାରିବନି ଯେ ତୁ କାହିଁ ଗଲୁନୁ। ଯାହା ଯିବ ନନା, ମୁଁ ତ ଆଉ ଯାଇପାରିବିନି ନା, ଜାଣିଲୁ?
ଆଉ କିଏ ଅଛି?
ହଁ।
ଆମମାନେ ଯିବା ଆସିବା ଆଉ କିଏ
ନନା, ମୁଁ ରହିବି ଘରେ, ସିଏ ନିଜେ ଯୁଆଡ଼େ ଯେମିତି ଯିବେ, ବୁଝିପାରୁଛୁ କି ନାଇଁ? ଏଇଆ ହେଲା କଥା। ମନେ ହେଇଠି ମାନ ମାରୁଛି। ମାନ ମାରିଲେ କ'ଣ ହବ କହିଲୁ? ତୁ ନାନୀ ଆସୁନୁ, ତୁ ନାନୀ ଆସୁନୁ। ମା ମୁଁ ଗଲେ ଯେ ସିଏ କିଛି ଇଏ କରି, ସିଏ କହିଥାଏ ତୁ ଘରେ ରହ, ମୁଁ ଯାଉଛି ଯାଇକି। ସେ ବାହାଘରକୁ କ'ଣ ହଉଛି?
ସାନମାନେ ମାନ ମାରନ୍ତି।
ହଁ, ଯଦି ଯାଇପାରିଲି ଯାଇପାରିଲି।
ବଡ ନାନୀଟା ତୁ ଆଗ ଯିବୁ ସମସ୍ତେ ଘରକୁ।
ଆଲୋ ଦେଖୁଛୁ ତ, ଏମିତି ଶାଶୁ ହେଇଠି ଥାଆନ୍ତି, ଦି ନଣଦେଇ ହେଇଠି ଅପରେସନ୍ ହେଲେ ଗଲି ତାଙ୍କୁ ଦେଖିବାକୁ। ଶାଶୁ ଥାଆନ୍ତି ଏଇଠି ମଣ୍ଡଳରେ, ଇଆଡ଼େ ସିଆଡ଼େ ଡାକିବେ, ଯିବୁ। ଆଉ କୁଆଡ଼େ ଯାଇପାରିବୁ ଘର ଛାଡ଼ିକି? ଏଇ ହେଲା କଥା। କୋଉ ବାପ ଘରକୁ ବି ଯାଇପାରୁନି, କୁଆଡ଼େ ନାହିଁ।
ବାହାଘରକୁ।
କ'ଣ କରିବି ଯେ? ସେଇ କଥା ପରା ମଉସା କାନେ କାନିକି କହିଛନ୍ତି।
କଣ କରିବୁ ବା?
ଭାବୁଛି ନାଇଁ, ସେ କଥାରେ କିଛି କଥା ନାହିଁ।
ବାହାଘର ତ ଆଉଥରେ ହବ। ସେଇ କଥା।
ଭାବୁଛି କ'ଣ କହିଲୁ, ଯିବି ନା ଯିବିନି କି?
ଯିବୁ,
ପୁଅ ଏଇ ଯୋଉ ପୁଅଟି ବାହାରୁଛି, ଝୁଅ ବାହାରୁଛି, ମୋ କଥା ନହେଲେ ବାପ ଝୁଅ ପୁଅ ଯାଆନ୍ତେ ବୁଲି ବାଲିକି ଆସନ୍ତେ।
ନା, ସମସ୍ତେ ଯିବ ଗୋଟେ
ମୁଁ ଘରେ ରହନ୍ତି। ସମସ୍ତେ କୋଉଥିରେ ଯିବୁ କିଲୋ? ସେ ବାଇକରେ, ସ୍କୁଟିରେ କ'ଣ ସମସ୍ତେ ଜାଗା ହବ ଯାହା?
ସମସ୍ତେ ଯିବ, ସମସ୍ତେ ଯିବ। ସନ୍ତୋଷ ଭଣଜା ଆମର ଆଇଛି, ଦେଖୁନା, ପାଠ ପଢିକି ଆଇଲା ଆଇଲା ବର୍ତ୍ତମାନ କୁଆଡ଼େ ଖେଳି ଖେଳିକା। କଣ ସ୍କୁଲ କୁଆଡ଼େ ଛୁଟି ମାନେ ତୁ ଏତେବେଳକୁ ଆଉଛେ? ହଁ, ଭାରି ବାଳୁଙ୍ଗା। ଦେଖିଲୁ ଡାଡି, ଦେଖିଲୁ, ଦେଖୁନା କେତେ ବାଳୁଙ୍ଗା ହଉଛି।
ଆଜି ରବିବାର ବୋଲେ ସେତେବେଳକୁ ଆଇଲା।
ବାଳୁଙ୍ଗା ହଉଛି ପୁରା, ଦେଖୁନା କେମିତି।
ନହେଲେ ସେ ରାତି
କଣ ହେଲାଣି? ଡାଙ୍ଗ ହେଇକି ମାନେ ଖାଉନି ନା କଣ? ଇଏ ଘରେ ଖାଉନି?
ଆଉ ପୁରା ଝଡ଼ି ଝଡ଼ି ଗଲାଣି।
ଇଏ ଘରେ ଖାଉନି? ଇଏ ଘରେ ଖାଉନି?
ଖାଉନି।
ଇଏ ମା ଯେମିତି ପିଲା ସେମିତି ସବୁ ଡାଙ୍ଗ ନା?
ଖାଇଲେ ସିନା ହବ। ଛୋଟବେଳେ କେତେ ସୁନ୍ଦର ଥିଲା।
ହଁ।
ଯେମିତି ହେଇଥିଲାନି।
ମା ତୁମେ କେମିତି ହେଇଛି ଦେଖୁନା, ଭଣଜା ମୋର ଝଡ଼ି ହେଇଯିବ। ମୁଁ ପଢୁଛି, କୋଉ କ୍ଲାସ୍ ପୁଅ ହେଲା? ଦଶମ କ୍ଲାସ୍ ହେଲା। ଦଶମରେ ଲୋକଙ୍କୁ ନିଦ ଲାଗିବା କଥା ନୁହଁ, କିନ୍ତୁ ଦେଖୁନାହାନ୍ତି।
ଏ ମୋବାଇଲ ଦେଖୁଛି।
ମୋବାଇଲ 24 ଘଣ୍ଟା ଦେଖୁଛି ମୋବାଇଲ। ମୋବାଇଲ ଆଜି ସବୁ ବନ୍ଦ।
କେମିତି କାମ କଣ କରିବ, କେମିତି
ତା ବୋଉ କଣ କହୁଛି ଟିକେ ଶିଖିବା, କଣ ହେଇଛି କହିଲୁ?
କହି ମୋ ପୁଅ କେମିତି ଦଶମ ପାସ୍ କରିବ ବୋଲି ମତେ ରାତିରେ ନିଦ ହଉନି ନା, ନିଦ ହଉନି।
ଆରେ ସେ ଯୋଉ ଦଶମ ପରୀକ୍ଷା ଦବ, ତାକୁ ଟିକେ ଅନଉଛୁ ଟିକେ?
ହଁ, ଅନଉଛି ତ, ଆଉ କଣ କରିବି?
ତା ଟିକେ କଣ, ତାକୁ ଟିକେ ଷ୍ଟ୍ରିଟ୍ କରେ, ମୋବାଇଲ ଫୋବାଇଲ କମ୍ ଦେଖୁ ଟିକେ ନାକୁ।
ସିଏ ପାରା ଜମା ମାନୁନି। ଆଜି ସାଇକେଲ ଆଣେ, ଆଜି ପଇସା ଦିଏ, ଆଜି ଟେଷ୍ଟ ପେପର ଆଣେ, ବା ସବୁ ମୁଁ ଗଦେଇ ଦଉଛି। ସିଏ ତ ଖାଲି ମୋବାଇଲ ଆଉ ମୋବାଇଲ ଆଉ।
ନାଇଁ, ଜମା ତାକୁ ଷ୍ଟ୍ରିକ୍ଟ କର।
କଣ କରିବି? ମତେ ଖାଲି ସେ ଲୋକ ଭୁବନେଶ୍ୱରରୁ ଛାଡ଼ିକିରି ଆସନ୍ତେଣି ହେରି 2 ବର୍ଷ ପାଇଁ ଏ ପିଲାକୁ ଅନେଇକି। ହଉ, ମୁଁ ଏମିତି ଫେରି ଆସିବି।
ଏବେ ସେ କୋଉଠି ପଢୁଛି?
ସେ ଲୋକମାନଙ୍କୁ ମୋ ପୁଅ ପାସ୍ କରିଛି, ଏ କାମକୁ ସେ କାମକୁ 30-40 ହଜାର ନେଲେ ନିଅନ୍ତୁ ଲାଞ୍ଚ, ଯୋଉ କାମରେ ରଖେଇଦେବେ। ଘରକୁ ଯଦି ଆସିବେ ଆଉ କିଏ ମୋ କଥା ଶୁଣିବେନି। ସେ ଯୋଗୁଁ ପଡ଼ି ରହିଛନ୍ତି ଏ ପୁଅ ଯୋଗୁଁ।
ସେ ଏବେ ସେ କଣାସରେ ପଢୁଛି?
ଜମା ଶୁଣୁନି।
କଣାସରେ ଏଠି?
କଣାସ ହାଇସ୍କୁଲରେ ପାଠ ପଢୁଛି।
ଆଉ ଝୁଅ କୋଉଥିରେ ପଢୁଛି? ଝୁଅ କୋଉଥିରେ ପଢୁଛି?
ଝୁଅ ପରା ଷଷ୍ଠରେ ପଢୁଛି।
ଭଲ ପଢୁଛି ଟି?
ହଁ, ଆଉ କଣ କରିବା?
ହଉ, ତୁ ଚାହୁଁଛୁ ନାଇଁ ତୁ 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 ଚାହୁଁଛୁ ଯେ ପିଲାର ଜୋର ପୁଅ ଭଲ ପଢନ୍ତୁ ବୋଲି?
ଏଇ ଚଗଲାଟା କିନ୍ତୁ ଭଲ ମଣିଷ ହବ କି? ହଁ।
ତାହେଲେ ତାଙ୍କୁ ସକାଳୁ ଉଠିଲା ମାନେ ଦାନ୍ତ ଘଷିକି ଖାଇବାକୁ ଦେଇକି
ଏଇ ସବୁ ଖାଇବା ପିଇବା, ଦାନ୍ତ ଘଷା, ଚାଡ଼ା ଘଷା ସବୁଠି ସବୁ କରୁଛି, ମତେ ପାଷାଣରେ ପକଉନି।
ଆଉ ସେ ପିଲା ଏମିତି କାଇଁ ମାନେ ଡେମକାରିଆ କାଇଁ ହଉଛି?
କେମିତି କଣ କରିବି, ମତେ ଖାଲି ଚିନ୍ତା ଲାଗୁଛି।
ଡେମକାରିଆ କାଇଁ ହଉଛି?
ଆଁ, ତୁ ଯଦି ଏମିତି ହବୁ, ଘରକୁ କେମିତି ଗୋଟେ ବୋହୂଟିଏ ପୁଣି ଆଣିବୁ? ମତେ ବୋହୂ
ପୁରା ଦହିବରା ପାଇଁ ପୁରା ବ୍ୟବସ୍ଥା କରାହଉଛି। ଏ କାଳି ପଇ ଯାଇଛି ବୋଲି ଦହିବରା ପାଇଁ ବ୍ୟବସ୍ଥା ନା। ମାନେ ଏଇଟା ଦହି ନା ବେଲାର ଦହି? ସେ କଣ ତୋରାଣୀ ଭଳିଆ ଦେଖାଯାଉଛି।
ବରାକୁ ଗରମ ପାଣିରେ ପକା।
ସିଏ ସାଙ୍ଗେ ସାଙ୍ଗେ ଦେଖିବେ ଘରେ।
ଦହିଟା ଆଜି ପକାନା, ପାଣିରେ ପକେଇଲେ ବରାଟା ଫୁଲିବ।
ଦହି ନା?
ପାଣିରେ ପକେଇଦିଅ ବରା।
ଏଇ।
ପାଣିରେ ପଡେ।